ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଥାଆନ୍ତୁ ବନ୍ଧୁମାନେ। ଏଇଟା ଦେଖନ୍ତୁ ସେବତୀ, ଆକୁ କ୍ରିସାନ୍ଥିମମ୍ ଆଉ ଗୁଲଦାଉଦି ବୋଲି ମଧ୍ୟ କୁହନ୍ତି। ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ତା'ର କଟିଂ କେମିତି ଲଗେଇବା। କ୍ରିସାନ୍ଥିମମ୍ ବା ଏଇ ଯେଉଁ ସେବତୀର ବହୁତ ସାରା ଭେରାଇଟି ମିଳିଯାଉଛି ନର୍ସରୀରେ। ଶୀତ ଦିନେ ପ୍ରାୟତଃ ଫୁଲ ଫୁଟେ, ବହୁତ ଫୁଲ ଫୁଟେ ଶୀତ ଦିନେ। ଗୋଟେ ଗୋଟେ ଗଛରେ ନିହାତି 40 50 ଏମିତି, ବଡ଼ ଗଛ ହେଲେ ମାନେ 70 80ଟା ଫୁଲ ମଧ୍ୟ ଫୁଟିଥାଏ। ଗୋଟେ ଗୋଟେ ଡାଳରେ 8 10ଟା ଲେଖା ଫୁଲ ଆସେ। ତା ପାଇଁ ଆମକୁ କିଛି କରିବାକୁ ପଡ଼େ ଗଛରେ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରାୟତଃ ସେବତୀ ଗଛ ସବୁ ଘରେ ବୋଧେ ଥାଏ, କାରଣ ସେବତୀ ଫୁଲଟା ବହୁତ ସୁନ୍ଦର ଲାଗେ ଆଉ ଭେରାଇଟି ବି ବହୁତ ସାରା ଭେରାଇଟି ଏବେ ସବୁ ମିଳିଯାଉଛି। ତ ସେଥିପାଇଁ ଗୁଲଦାଉଦି ବା କ୍ରିସାନ୍ଥିମମ୍ ପ୍ରାୟ ସମସ୍ତଙ୍କର ପସନ୍ଦ। ଆର ବିଭିନ୍ନ ପ୍ରକାର colour, double colour, single colour ଏମିତି ବି ଆସୁଛି। ଦେଖନ୍ତୁ ବନ୍ଧୁମାନେ, ଏଇଟା ମୁଁ ଆଗରୁ କଟିଂ ଯେଉଁ ଗ୍ରୋ କରିଥିଲି, ଏଇଟା ହେଉଛି ସେଇ ଗଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଗଲାଣି। ମୋ ପାଖରେ ସେମିତି 8 10 ପ୍ରକାରର ସେବତୀ ଅଛି। ଦେଖନ୍ତୁ, ପ୍ରଥମେ ତ ହେଇ ସେବତୀକି ଯଦି ବି ଆପଣ କଟିଂ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ତ ବର୍ଷା ଯେଉଁ ଭଳିଆ ହେଉଛି, ଆପଣ ସେଇ ଡାଳ ସେଇଥିରୁ ଛିଡ଼େଇକି ଆପଣ ସେଇ କୁଣ୍ଡରେ ବି ପୋତି ଦେଇପାରନ୍ତି, ହୁଏତ ଗଛ ବଞ୍ଚିଯିବ। ସେବତୀ ଖୁବ୍ ସହଜରେ ବଞ୍ଚି ଯାଇଥାଏ, କିନ୍ତୁ ବାଲିଆ ମାଟିରେ ଲଗେଇଲେ ଜଲ୍ଦି ଚେର ଆସେ। ଆଉ ଯଦି ଆପଣ କରିନାହାନ୍ତି, ତ ଏବେ ବି ଏଇ କାମ ଆପଣ କରିପାରିବେ। ଦେଖନ୍ତୁ, ମୁଁ ତା'ର କଟିଂ କେମିତି ସେଇଠୁ ଛିଡ଼େଇକି ସେଇ କୁଣ୍ଡରେ ଲଗେଇ ଦେଉଛି। ଆଉ ଯେଉଁଠୁ ଆପଣ ଛିଡ଼େଇଲେ ସେଠି ନୂଆ ବ୍ରାଞ୍ଚ ପୁଣି ଆସିବ। ସେଇ ଗୋଟେ ଡାଳ ଛିଡ଼େଇଲା ମାନେ 2ଟା ବ୍ରାଞ୍ଚ ବାହାରିବ, ତ ସେଟା ବି ଆହୁରି ବେଶୀ ହେବ। ଆଉ ଏଟା ଆପଣ ନୂଆ ଗଛ ଗୋଟେ ଏଟା ବି ହେଇଗଲା। ଏ ଦେଖନ୍ତୁ, କିଛି ଡାଳ ମୋର ଆଗରୁ ପୁରୁଣା ଡାଳ ବି ଅଛି, ଆଉ କିଛି ନୂଆ କଟିଂ ବି ମୁଁ ସେଇଥିରେ ଗ୍ରୋ କରୁଛି। ଯେଉଁ ପୁରୁଣା ଡାଳ ରହିଛି ସେଥିରେ ଆଗେ ଫୁଲ ଫୁଟିଯିବ। ସେ ଫୁଲଟା ସରି ଆସିଲା ବେଳକୁ ଏଇ ଯେଉଁ ନୂଆ କଟିଂସ୍ ଲାଗିଛି, ଏଇଟାରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ତ ଫୁଲଟା ଗୋଟେ ଥରରେ ଫୁଟିକି ସରିଯିବନି, ଗୋଟେ ଫୁଲ ସରି ଆସିଲା ବେଳକୁ ଆଉ ଗୋଟେ ଫୁଲ ଆପଣଙ୍କର ଫୁଟିବ। ଦେଖନ୍ତୁ, ଏମିତି ହିଁ ମୁଁ କଟିଂ ଲଗେଇ ଦେଉଛି। ଏଇଟା ଯେତେବେଳେ ଅତିରିକ୍ତ ବର୍ଷା ହେଉଥିଲା ସେତେବେଳେ ପଚିଯିବାର ଚାନ୍ସ ଥିଲା, ଏବେ ପଚିବନି, ହୁଏତ ଲାଗିଯାଇପାରେ। ତ ଜଲ୍ଦି ସେ ଏଇ କାମ ଆପଣ କରିନିଅନ୍ତୁ ଏବେ। ଦେଖନ୍ତୁ, ମୁଁ କେତେ ସବୁ କଟିଂସ୍ ଲଗେଇଛି। ଆଗରୁ ବି କଟିଂସ୍ ଆପଣଙ୍କୁ ଲଗେଇବାର ଦେଖେଇଥିଲି, ଆଉ ସେଇ କଟିଂସ୍କୁ ବି ଆଜି ରିପୋର୍ଟ କରିବା ବି ଆପଣଙ୍କୁ ଦେଖେଇବି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି କେଉଁମାନେ ପୁରୁଣା ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ବି ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଅନେକ ପ୍ରକାରର ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯିଏକି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ମୋ ନୂଆ ଭିଡ଼ିଓର। ଦେଖନ୍ତୁ ମାନେ, ମୁଁ ସବୁଗୁଡ଼ାକ ପିଞ୍ଚ କରିକି ତା'ର କଟିଂ ଲଗେଇ ଦେଉଛି। ଆଉ ତା ସହିତ ଯେଉଁଗୁଡ଼ା ଆଗରୁ ମୁଁ ଗ୍ରୋ କରିଥିଲି, ମୁଁ ତାକୁ ବି ରିପୋର୍ଟ କରିବି। ଗୁଲଦାଉଦି ଆପଣ ଯେକୌଣସି ପଟ୍ରେ ବି ଲଗେଇ ପାରିବେ। ଛୋଟ ଜାଗାରେ ଲଗେଇଲେ ବି ଗୁଲଦାଉଦିର ଫୁଲ ଫୁଟିବ, ବଡ଼ ଜାଗାରେ ଲଗେଇଲେ ବି ଗୁଲଦାଉଦି ଫୁଲ ଫୁଟିବ। ଆପଣଙ୍କର ଛୋଟ ଜାଗାରେ କମ୍ ଫୁଲ ଫୁଟିପାରେ, ବଡ଼ ଜାଗାରେ ଟିକେ ଅଧିକ ଫୁଲ ଫୁଟିବ, କିନ୍ତୁ ଫୁଲ ଫୁଟିବ, କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ମୁଁ ଗୋଟେ ଜାଗାରେ 3ଟା ଗଛ ଲଗେଇ ଦେଇଛି ଯେଉଁ କଟିଂରୁ ଗ୍ରୋ କରିଥିଲି। ଆକ୍ଚୁଆଲି ମୁଁ କଲର୍ ଗୁଡ଼ା ସବୁ କେଉଁଟା କେଉଁ କଟିଂ କେଉଁ କଲର୍ ଏତେଟା ମନେ ରହୁନି, ତେଣୁ ଗୋଟେ ଗୋଟେ ଜାଗାରେ 2 2ଟା କଲର୍ ମଧ୍ୟ ଲାଗିଯାଇଛି। ଏଇଗୁଡ଼ା ଦେଖନ୍ତୁ, ମୁଁ ଆଗରୁ କଟିଂ ସବୁ ଗ୍ରୋ କରିଥିଲି। ମୁଁ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯେଉଁମାନେ ଦେଖିବାକୁ ଚାହିଁବେ ଦେଖି ନେଇପାରିବେ। ଏଇ ଦେଖନ୍ତୁ, ଯେଉଁଗୁଡ଼ା କଟିଂ ଗ୍ରୋ କରିଥିଲି, ଦେଖନ୍ତୁ କେମିତି ଭଲ ଭାବରେ ଚେର ଆସିକି ଗୋଟେ ବଣ୍ଡ ଟାଇପ୍ର ହେଇଯାଇଛି। ଆଉ ଯେଉଁ କଟିଂ ଗୁଡ଼ା ଧର ଲାଗିନି, ଚେର ଗ୍ରୋ ହେଇନଥିବ, ସେଗୁଡ଼ାକ ମୁଁ ପୁଣି ଥରେ ଗ୍ରୋ କରିଦେବି। ଏଇଟା ଦେଖନ୍ତୁ, ପୁରା ଚେର ହେଇଯାଇଛି ଏର, ଛାଡ଼ୁନି ମାନେ ଚେର। ଏଇ ଦେଖନ୍ତୁ, ଏଇଟା ଚେର ହେଇନି, ନୂଆ ବୋଧେ ପଛରେ କେତେବେଳେ ଲଗେଇଛି ମୁଁ। ଦେଖନ୍ତୁ, ଗ୍ରୋ ହେଇନି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଚେର ଟିକେ ଦେଖନ୍ତୁ। ବିନା କୌଣସି ସାରରେ ବି ଏଇ ଯେଉଁ ସେବତୀ ବହୁତ ଫୁଲ ଫୁଟିଥାଏ। ଆପଣ ଯଦି ବି ଟିକେ ହୋମମେଡ଼୍ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବେ କି ଆପଣ ଯଦି ଚାହିଁବେ କେମିକାଲ ସାର କିଛି DAP ଟିକେ ଦେଇଦେବେ, ତ ବହୁତ ଫୁଲ ଫୁଟିବ, ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ଯଦି କେବଳ ଗୁଲଦାଉଦି ଏଇ ଯେଉଁ ଆମର ସେବତୀ ଯଦି ଆପଣଙ୍କ ଗାର୍ଡ଼େନରେ ଲଗେଇବେ, ଭର୍ତ୍ତି କରିଦେବେ କୁଣ୍ଡମାନ ସବୁ, ବହୁତ ସୁନ୍ଦର ଦେଖାଯାଏ। ଆଉ କିଛି ଗଛର ମାନେ ଆବଶ୍ୟକତା ବି ହେବନି। କିନ୍ତୁ ସବୁ ଭେରାଇଟିର ଫୁଲ ଗଛ ରହିଲେ ଗାର୍ଡ଼େନଟା ଟିକେ ବହୁତ ସୁନ୍ଦର ଲାଗେ। କିନ୍ତୁ ତଥାପି ଇଏ ବି କିଛି କମ୍ ନୁହେଁ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପୁରା ଗୋଟେ ବାଉଣ୍ଡ। ମୁଁ ଏଇଟା ଗୋଟିଏ ଜାଗାରେ ଲଗେଇଦେବି। ମୁଁ ଗୋଟେ ଜାଗାରେ ଦୁଇ ତିନିଟା ଲଗେଇ ଦେଉଛି, କାରଣ ବୁସି ହେଲେ ଟିକେ ଭଲ ଲାଗିବ। କେଉଁଟା କି କଲର୍ ତ ଏତେ ମନେ ନାହିଁ, ମୋର ମନେ ହିଁ ରହୁନି କେଉଁଟା କେଉଁ କଲର୍, କାରଣ ବହୁତ ଭେରାଇଟି ରହୁଛି। କଟିଂ ସବୁ ପିଞ୍ଚ କରୁଛି ତ ମୁଁ ଲଗେଇ ଦେଉଛି, ଏଠି ସେଠି ପୋତି ଦେଉଛି, ତ ମନେ ରହୁନି। ଆଉ ଆପଣ ଏଇ ଯେଉଁ ଛୋଟ ଛୋଟ ଏଇ ବଟଲରେ ପଟ୍ ବନେଇକି, ବଟଲକୁ ଦେଖନ୍ତୁ, ମୁଁ ଦୁଇ ମଝିରୁ କାଟି ଦେଇଛି, ଦୁଇ ଭାଗ କରିଦେଇଛି। ସେଇଥିରେ ବି ମୁଁ ଗତ ବର୍ଷ ବି ଲଗେଇଥିଲି, ବହୁତ ଫୁଲ ଫୁଟିଥିଲା ମୋର। ଏଇଟା ହ୍ୟାଙ୍ଗିଂ କରିକି ବି ଆପଣ ରଖିପାରିବେ। ତା ଦୁଇ ସାଇଡ଼୍ରେ ହୋଲ୍ କରିକି ସେଥିରେ ସୁତୁଲି, ଯେକୌଣସି ସୁତୁଲିରେ ତାକୁ ବାନ୍ଧିକି ଯେକୌଣସି ଜାଗାରେ ଆପଣ ହ୍ୟାଙ୍ଗ ବି କରିପାରିବେ। ଦେଖନ୍ତୁ, ମୁଁ ସେଇ ଜାଗାରେ ଦୁଇଟା ଲଗେଇ ଦେଉଛି। ଦୁଇଟା ଲଗେଇଲେ ବି ଚଳିବ, କାରଣ ଆଉ ବେଶୀ ଦିନ ନୁହେଁ, ଅଳ୍ପ ଦିନରେ, ଆଉ ମାସେ ଦେଢ଼ ମାସ ପରେ ଫୁଲ ଫୁଟିଯିବ। ଗଛ ମୋର ବେଶୀ ବଡ଼ ହେଇନଥିବ। ଆଉ ଗତ ବର୍ଷ ଏଇ ଯେଉଁ ବୋଟଲରେ ଯେଉଁ ଗଛ ସବୁ ଲାଗିଥିଲା, ମୁଁ ସେଗୁଡ଼ାକ ସବୁ ବା କିଛିଟା ବାହାର କରିଛି, ଆଉ କିଛିଟା ପୁଣି ପିଞ୍ଚ କରିକି ତା ଦେହରେ ଲଗେଇ ଦେଇଛି। ଏଇଟା ଗୋଟେ, ଏଥିରେ ଗୋଟେ, ଏଇଟା ହ୍ୱାଇଟ୍ କଲର୍ର ମୋର ବଡ଼ ବାଲା ଫୁଲ ସେବତୀର। ତା ପାଖରେ ବି ମୁଁ ଆଉ ଗୋଟେ ଲଗେଇ ଦେଉଛି ଛୋଟର ହ୍ୱାଇଟ୍ କଲର୍, ଯେଉଁଟା ଟିକେ ମନେ ଅଛି। ଆପଣ ଗୋଟେ ଜାଗାରେ ଦୁଇ ତିନିଟା ଗଛ ବି ଲଗେଇ ପାରିବେ, ଅଲଗା ଅଲଗା କଲର୍ର ବି ଲଗେଇ ପାରିବେ, ସିଏ ବି ଭଲ ଦେଖାଯିବ। ଏ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅଧିକ କଟିଂ ହେଇଗଲାଣି ଆଉ ଗଛ ନୂଆ ବନେଇବାକୁ ଚାହୁଁନାହାନ୍ତି, ତ ତା ଅଗରୁ ଏଇ ଦେଖନ୍ତୁ, ଟିକିଏ ଦୁଇଟା ତିନିଟା ପତ୍ର ଥିବ ଅଗରୁ ତାକୁ ପିଞ୍ଚ କରିଦିଅନ୍ତୁ। ପିଞ୍ଚ କରିଦେଲେ ସେଇ ଜାଗାରୁ ଆଉ ନୂଆ ଡାଳ ଗ୍ରୋ ହେବ। ନୂଆ ଡାଳ ଗ୍ରୋ ହେଲେ ସେ ଗଛ ଆଉ ଟିକେ ବୁସି ହେବ। ଆଉ ଦୁଇଟା ଡାଳ ହେଲେ ସେଥିରେ ଆହୁରି ଅଧିକ କଢ଼ ଆସିବ, ଫୁଲ ଫୁଟିବ। ଏମିତି ଏମିତି କଲେ, ପିଞ୍ଚ କଲେ ବହୁତ ଫୁଲ ଫୁଟେ। ଆପଣମାନେ ଯଦି ଗୋଟିଏ ଡାଳ ନର୍ସରୀରୁ ଆଣିଥିବେ, ଆଉ ସେଇ ଗୋଟିଏ ଡାଳ ହିଁ ରହିକି ଥିବ, ଆଉ ସେଥିରେ ଆପଣ ଭାବିବେ ବହୁତ ଫୁଲ ଫୁଟିବ, ଅନ୍ୟମାନଙ୍କର କ'ଣ ଏତେ ଫୁଲ ଫୁଟୁଛି, ଆମର କାହିଁ ଏଇ ଗୋଟେ ଦୁଇଟା ଫୁଲ ଫୁଟିକି ରହୁଛି। ତ ତାକୁ ଏମିତି କରିବାକୁ ହିଁ ପଡ଼ିବ। ଆପଣ ପିଞ୍ଚ କରିଦିଅନ୍ତୁ ତା ଅଗ, ସବୁଥିର ଅଗ ଗୁଡ଼ାକ ପିଞ୍ଚ କରିଦିଅନ୍ତୁ, ଏମିତି ଛିଡ଼େଇ ଦିଅନ୍ତୁ ଟିକେ ନଖରେ। ନଖରେ ଛିଡ଼େଇ ଦେଲେ ହେଇଯିବ, ଆପଣଙ୍କର କଟର ବି ଦରକାର ନାହିଁ। ନଖରେ ଛିଡ଼େଇ ଦିଅନ୍ତୁ, ବହୁତ ସୁନ୍ଦର ଗଛ ବୁସି ହେବ ଆଉ ବହୁତ ଫୁଲ ଫୁଟିବ। ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।